25 ବର୍ଷ ହେଲା 50 ଦଳିତ ପରିବାର ଗାଁରୁ ବିତାଡ଼ିତ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଜାତିଗତ ଘୃଣା କାରଣରୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିଛାଇ ଗାଁର 50ରୁ ଅଧିକ ଦଳିତ ପରିବାର ଗାଁରୁ ବିତାଡ଼ିତ ହୋଇଛନ୍ତି। ସେମାନେ ଦୀର୍ଘ 25 ବର୍ଷ ଧରି ପ୍ରଶାସନ ଏବଂ ପୋଲିସ ପାଖରେ ବାରମ୍ବାର ଫେରାଦ ହେଲେ ମଧ୍ୟ ସୁଫଳ ପାଉନାହାନ୍ତି। ନ୍ୟାୟ ଦାବିରେ ଜିଲ୍ଲା ଦଳିତ ମହାସଭା ଉଦ୍ୟମରେ ପୀଡ଼ିତମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଗଞ୍ଜାମ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପରେ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ଘଟଣା ସମ୍ପର୍କରେ ଆଲୋଚନା ହୋଇଥିଲା। ସମାଧାନର ବାଟ ବାହାରିଥିବାରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଏବେ ସ୍ଥଗିତ ରଖିଛନ୍ତି।
2/2025ରେ ଗାଁ ବାଲା ଏବଂ ପ୍ରଶାସନ ବସି ଗୋଟେ ଶାନ୍ତି ପ୍ରସ୍ତାବ ହୋଇଥିଲା ଯେ ଜାଗା ଚିହ୍ନଟ କରାଯିବ ଏବଂ ଦଳିତମାନଙ୍କୁ ସେଠି ଥଇଥାନ କରାଯିବ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ 24 ତାରିଖରେ ପ୍ରଶାସନ ଗାଁ ଭିତରକୁ ଗଲା, ସେମାନେ ଘଣ୍ଟ ବାଡ଼େଇକି ପ୍ରତିବାଦ କରିକି ଦଳିତମାନଙ୍କୁ ଏଠି ରଖେଇଦେବୁ ନାହିଁ ବୋଲି ପ୍ରଶାସନକୁ ସେଇଠୁ ହଟେଇ ଦେଲେ ଆଉ ପ୍ରଶାସନ କିଛି କରିପାରିଲାନି। ଗଣ ଧାରଣା ଦେବା ପାଇଁ, ଏଠି ଧାରଣାରେ ବସିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। ଡିଷ୍ଟ୍ରିକ୍ଟ କଲେକ୍ଟର ମହାଶୟ ଆମତିକି ଡାକିଲେ ଏବଂ ପ୍ରାୟ ଆଲୋଚନା କଲେ। ସେମାନେ ଯାହା ଆଲୋଚନାରେ ଆମକୁ ପ୍ରସ୍ତାବ ଦେଲେ, ତାହା ସନ୍ତୋଷଜନକ।
ଖାଲି ବନ୍ଧୁକୁ ଗାଧେଇ ଯାଇକି ଛୁଆଁ ଅଛୁଆଁ ପାଇଁରେ ଝଗଡ଼ା ହେଇକି ଆମକୁ ଗାଁରୁ ବାଡ଼େଇ ପିଟେଇ କାଢୁଛନ୍ତି। 50 ଘର ପରିବାର, 26 ବର୍ଷ ଚାଲୁଛି ଆଜ୍ଞା। କିଏ କୁଆଡ଼େ ଯିଏ ଯୋଡ଼େ ରହିଲା ମାଗିକି ଖାଇଲେ, ଯିଏ ଯୋଡ଼େ ରହିଲା କା ମୂଲିଆ କଷ୍ଟ ପଡ଼ିକି ଖାଇଲେ। 100 ଲୋକ ମଲେଣି, ଆଉ 50 ଘର ପରିବାର ଅଛନ୍ତି। ଏତିକି ଯଦି କଲେକ୍ଟର ଯଦି କିଛି ନ କରିବେ, ତାହେଲେ ଏଇଠି ଯାଇ ମରିବେ। ଆଉ ଅଧିକ କିଛି କହିବ କ'ଣ? ଟିକେ ସାହାଯ୍ୟ ମିଳିଲେ ସରକାର ତରଫରୁ ଫେରିବୁ ବୋଲି ଆଶା କରୁଛୁ।